ଜଳେଶ୍ୱର ବ୍ଲକ ଅଧୀନସ୍ଥ ଖୁଆଡ଼ ପଞ୍ଚାୟତର ଭାଦ୍ରାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠପଢ଼ାର ସୁବିଧା ଥିବା ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି। ତେବେ ବିଦ୍ୟାଳୟକୁ ନିୟମିତ ଶିକ୍ଷକ ଶିକ୍ଷୟିତ୍ରୀ ବିଳମ୍ବରେ ଆସୁଥିବା ସହିତ କେବେ କେବେ ଅନୁପସ୍ଥିତ ରହୁଥିବାର କେତେକ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରିଆସୁଥିଲେ। ତେବେ ଏହି ଅଭିଯୋଗକୁ ଭିତ୍ତି କରି ଓଡ଼ିଶା ଭାସ୍କର ଜଳେଶ୍ୱର ପ୍ରତିନିଧି ବିଦ୍ୟାଳୟରେ ପୂର୍ବାହ୍ନ 10ଟାରେ ପହଞ୍ଚିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ 9:30 ସୁଦ୍ଧା ପହଞ୍ଚିବାକୁ ସରକାରଙ୍କ ନିୟମ ଥିଲେ ମଧ୍ୟ ଭାଦ୍ରାପଡ଼ା ପ୍ରାଥମିକ ବିଦ୍ୟାଳୟରେ 10ଟା 25 ସୁଦ୍ଧା ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପାତ୍ର ଓ ସହକାରୀ ଶିକ୍ଷୟିତ୍ରୀ ବନସ୍ମିତା ମାଝୀ ଉଭୟ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ। 10ଟା ସମୟରେ ନିଜର ପାଖରେ ସ୍କୁଲ ଚାବି ରଖୁଥିବା ସୁରେଶ ଟୁଡୁ ନାମକ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ବିଦ୍ୟାଳୟରେ ତାଲା ଖୋଲିଥିଲା। ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଭିତରକୁ ପ୍ରବେଶ କରି ସଫେଇ କରିବା ସହିତ ପ୍ରାର୍ଥନା କରିଥିଲେ। ପ୍ରାର୍ଥନା ସରିବା ପରେ ଛାତ୍ରଛାତ୍ରୀମାନେ ନିଜ ନିଜ ଶ୍ରେଣୀକୁ ଯିବାର କିଛି ସମୟ ପରେ, ଅର୍ଥାତ୍ 10ଟା 25 ମିନିଟ୍ ସମୟରେ ବିଦ୍ୟାଳୟରେ ପହଞ୍ଚିଥିଲେ ସହକାରୀ ଶିକ୍ଷୟିତ୍ରୀ ବନସ୍ମିତା ମାଝୀ।
ଚତୁର୍ଥ।
ସାର୍ ଆସିଛନ୍ତି ବର୍ତ୍ତମାନ?
ନା।
କେତେ ଜଣ ସାର୍ ଅଛନ୍ତି ଆପଣଙ୍କ ଶ୍ରେଣୀରେ, ବିଦ୍ୟାଳୟରେ?
ଦୁଇ ଜଣ।
ଦୁଇ ଜଣ। କେହି ଆସିନାହାନ୍ତି?
ନା।
ତମେ ପ୍ରାୟ ଏଇ ଯେଉଁ ତାଲା ଖୋଲିଲା କିଏ?
ମୁଁ।
କେଉଁଠୁ ଚାବି ଆଣିଲ?
ମୁଁ ଘରେ ଥିଲା, ଦୁଇଟା ପିଲା ଆସିକରି ନେଇଗଲେ।
ଦେଇ ତାଲା ଖୋଲିଲ। ଡେଲି ଏରକମ ଖୋଲ ତ?
ହଁ।
ପ୍ରଧାନ ଶିକ୍ଷକ ଅଦ୍ୟାବଧି କାହିଁକି ବିଦ୍ୟାଳୟକୁ ଆସିନାହାନ୍ତି ଆଉ ଆପଣ କାହିଁକି ବିଳମ୍ବରେ ଆସିଲେ ବୋଲି ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ ଛୁଟିରେ ଅଛନ୍ତି ବୋଲି ସେ କହିବା ସହ ନିଜେ ବିଳମ୍ବରେ ଆସିବା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏ ସମ୍ପର୍କରେ ଜଳେଶ୍ୱର ବିଆରସିସି ସୁଶାନ୍ତ ଜେନାଙ୍କ ସହିତ ଯୋଗାଯୋଗ କଲା ପରେ ଜଣାପଡ଼ିଥିଲା ଯେ ପ୍ରଧାନ ଶିକ୍ଷକ ଛୁଟି ସମ୍ପର୍କରେ ସେ କୌଣସି ବି ବିଭାଗୀୟ ଅଧିକାରୀଙ୍କୁ ଜଣାଇ ନାହାନ୍ତି। ପରେ ବିଆରସିସି ଶ୍ରୀ ଜେନା ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତି ଓ ସହକାରୀ ଶିକ୍ଷୟିତ୍ରୀଙ୍କ ସ୍କୁଲକୁ ବିଳମ୍ବରେ ଆସିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଖୁଆଡ଼ ସିଆରସିସି ରାଧାକାନ୍ତ ସିଂ ଓ ବେହେରା ସାହି ସିଆରସିସି ଗଜେନ୍ଦ୍ରନାଥ ଦଳାଇ ବିଦ୍ୟାଳୟକୁ ଯିବା ସହ ତଦନ୍ତର ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି। ଏନେଇ ବିଆରସିସି ସୁଶାନ୍ତ କୁମାର ଜେନାଙ୍କ ସହ ଯୋଗାଯୋଗ କଲାରୁ ସେ କହିଛନ୍ତି ଯେ ତଦନ୍ତ ରିପୋର୍ଟ ମିଳିଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ଅସୁବିଧା ହେଇଛି ବୋଧେ, ସେଥିପାଇଁ ଆସିନାହାନ୍ତି।
କେବଳ ଭାଦ୍ରାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ କାହିଁକି, ଜଳେଶ୍ୱର ବ୍ଲକର ବହୁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିନା ଛୁଟି ଦରଖାସ୍ତରେ ଅନୁପସ୍ଥିତ ରହିବା ଓ ସ୍କୁଲକୁ ବିଳମ୍ବରେ ଆସିବା ନିତିଦିନିଆ ଘଟଣା ହୋଇଯାଇଛି। ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।